ରାଜ୍ୟରେ ଆରମ୍ଭ ହୋଇଛି ନୂତନ ଶିକ୍ଷାବର୍ଷ। ଆରମ୍ଭ ମଧ୍ୟ ହୋଇଗଲାଣି ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା। କିନ୍ତୁ ରାଜ୍ୟରେ ଅଧିକରୁ ଅଧିକ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନାହାନ୍ତି। ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦବୀ, ଯେଉଁଥିପାଇଁ ଅନେକ ସମୟରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 2036 ସୁଦ୍ଧା ରାଜ୍ୟରେ ନିଯୁକ୍ତ ହେବେ 44,000 ପ୍ରାଥମିକ ଶିକ୍ଷକ। ବିକଶିତ ଓଡ଼ିଶା ଅଭିଯାନ 2036କୁ ଲକ୍ଷ୍ୟରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 35 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅତି କମ୍ରେ ଜଣେ ଶିକ୍ଷକ ରହିବେ। 2 ବର୍ଷରେ ନିଯୁକ୍ତି ହେବେ ସ୍ପେଶାଲ ଏଜୁକେଟର। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ଶିଶୁ ବାଟିକାଠୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଠିକା ଶିକ୍ଷକ ନିଯୁକ୍ତ ହେବେ ନାହିଁ। ଏମାନଙ୍କ ବଦଳରେ ନିଯୁକ୍ତ ହେବେ ନିୟମିତ ଶିକ୍ଷକ। ପୂର୍ବ ଠିକା ପ୍ରାଥମିକ ଶିକ୍ଷକଙ୍କୁ ସ୍ଥାୟୀ କରାଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ରାଜ୍ୟରେ 45,292 ସ୍କୁଲରେ 1,99,685 ଶିକ୍ଷକ ପଦବୀ ଅଛି। ତଥ୍ୟ ଅନୁସାରେ 1,60,319 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। 39,367 ପ୍ରାଥମିକ ପଦବୀ ଖାଲି ପଡ଼ିଛି। ଚଳିତ ବର୍ଷ ଶେଷ ସୁଦ୍ଧା 5067ଟି ଶିକ୍ଷକ ପଦବୀ ଖାଲି ହେବ। ତେଣୁ ପର୍ଯ୍ୟାୟକ୍ରମେ 44,000 ଶିକ୍ଷକ ପଦବୀ ପୂରଣ ହେବ। ପ୍ରଥମ ପର୍ଯ୍ୟାୟରେ 10,000 ଶିକ୍ଷକ ନିଯୁକ୍ତ କରାଯିବ। ଆଉ 21ଟି ଭାଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ କରାଯିବ। Bureau report, DNK live.